ଓଡ଼ିଶା ପାଇଁ ରେଳ ଅନୁଦାନକୁ ନୈରାଶ୍ୟଜନକ କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶାକୁ ଗୋଟିଏ ବି ନୂଆ ରେଳ ପ୍ରକଳ୍ପ ଦିଆଯାଇ ନାହିଁ। ଏଥର ରାଜ୍ୟକୁ ରେଳ ଅନୁଦାନ ବି କମିଛି। ରେଳମନ୍ତ୍ରୀ ଦର୍ଶାଇଥିବା ସଂଖ୍ୟା ବି ଠିକ୍ ନୁହେଁ। ଓଡ଼ିଶା ମାଗିଥିଲା ୭,୨୦୦ କୋଟି ଟଙ୍କା, କିନ୍ତୁ ମାତ୍ର ୪,୫୦୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏ ବାବଦରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଶୀତଳାପଲ୍ଲୀ ୱାଗନ କାରଖାନା ପାଇଁ ଅନୁଦାନ ମିଳିନାହିଁ। 2009-14 ତୁଳନାରେ 2021-22ରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 560% ଅଧିକ ବଜେଟ୍ ଆବଣ୍ଟନ କରାଯାଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ଟ୍ୱିଟରରେ ଥିବା ସୂଚନା ଅର୍ଦ୍ଧସତ୍ୟ ବୋଲି ବିଜେଡିର ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ରେଳ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ ବୋଲି ସାଂସଦ କହିଛନ୍ତି। କଂଗ୍ରେସ ମଧ୍ୟ ରେଳ ବଜେଟ୍ରେ ରାଜ୍ୟକୁ କେନ୍ଦ୍ରର ଅବହେଳା ନେଇ ସ୍ୱର ଉଠାଇଛି। ଅଧିକ ରାଜସ୍ୱ ଏବଂ କମ୍ ବ୍ୟୟବରାଦ ବା ଏ ପ୍ରସଙ୍ଗରେ କମ୍ ଅନୁଦାନ ଦିଆଯାଉଥିବା ସେ ଉଲ୍ଲେଖ କରିଛନ୍ତି। ଏହାର ଦୃଢ଼ ପ୍ରତିବାଦ କରାଯାଉ ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। କେନ୍ଦ୍ର ରାଜ୍ୟକୁ ନ୍ୟାଯ୍ୟ ଦାବି ଦେଉ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସେଥିରେ ଇନକ୍ଲୁଡେଡ୍ ଅଛି 500 କୋଟି ଟଙ୍କା, ଯୋଉଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା। ସେଥିରେ ଇନକ୍ଲୁଡେଡ୍ ଅଛି ଯୋଉଗୁଡାକ ଗୋଟେ SPV ମାଧ୍ୟମରେ କରାଯାଉଛି ଏକ୍ସଟ୍ରା ବଜେଟରୀ ରିସୋର୍ସ ନେଇକି। ତ ସେଗୁଡାକ ସବୁ ମିଶେଇକି, ଆଉ କେତେ ଗୁଡେ ପ୍ରୋଜେକ୍ଟ ଗୁଡାକ କମ୍ପ୍ଲିଟ ହେଇଯାଇଛି ବି, ସେଗୁଡାକୁ ବି ମିଶେଇକି କ୍ୟାପିଟାଲ ଆଉଟଲେଟାକୁ ବେଶୀ ଦେଖେଇବା ପାଇଁ ସେ ଏତେ ଟଙ୍କା ହେଇଛି ବୋଲି କହିଛନ୍ତି। ଓଡ଼ିଶାରେ ଏ ବର୍ଷ ରେଲୱେ ବଜେଟର ଜମା ଉତ୍ସାହଜନକ ନାହିଁ, ବହୁତ ନୈରାଶ୍ୟଜନକ। କୌଣସି କିଛି ନୂଆ ପ୍ରୋଜେକ୍ଟ ଏଥିରେ ଆପ୍ରୁଭ ହେଇନାହିଁ।
ରେଲୱେରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ଓଡ଼ିଶା ହେଉଛି ସେକେଣ୍ଡ। ଆଉ ଯେଉଁଠି 30-32 କୋଟି ହଜାର କୋଟି ପାଉଛନ୍ତି ଅନ୍ୟ ରାଜ୍ୟ, ଆମର 450 କୋଟି। ଗୋଟେ ବଲାଙ୍ଗୀର ଖୋର୍ଦ୍ଧାର ରେଳ ଅଧା ହେଇ ପଡ଼ିଛି। କ'ଣ ନା ଆର ବର୍ଷକୁ ବୌଦ୍ଧରେ ପହଞ୍ଚିବ, ତାମାନେ ବଲାଙ୍ଗୀର ବୋଧେ ଆହୁରି 100 ବର୍ଷ ଯିବ। ରେଳ ବିଭାଗ ପୁରା ଅବହେଳା।
ଓଡ଼ିଶା ପ୍ରଦେଶର ରେଳବାଇର ବିକାଶ ହେଉ, ଓଡ଼ିଶା ପ୍ରଦେଶର ସମନ୍ୱିତ ବିକାଶ ହେଉ, ସେଥିପାଇଁ ମୋଦି ସରକାରଙ୍କର ପ୍ରତିବଦ୍ଧତା ଏକଥା ପ୍ରମାଣିତ କରୁଛି ଯେ ପାଖାପାଖି 29-30 ହଜାର କୋଟି ଟଙ୍କା ଏଇ 5-6 ବର୍ଷ ଭିତରେ ଓଡ଼ିଶା ପାଇସାରିଛି। ତେଣୁକରି ମୋ କହିବା କଥା, ଅଯଥାରେ ସମାଲୋଚନା କରିବା ଅପେକ୍ଷା ଯେଉଁ ଅର୍ଥ ଆସିଛି, ରେଲୱେ ବଜେଟ୍ ଆଲୋକେସନ୍ ଯେଉଁ ବିଭିନ୍ନ ବର୍ଷ ଆସୁଛି, ସେ ଅର୍ଥ କେମିତି ଠିକ୍ରେ ବିନିଯୋଗ ହେବ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ପ୍ରତିବଦ୍ଧତା ଦେଖାଇବା ଦରକାର।